ଆଉ ଟ୍ରାଫିକ୍ ନିୟମ ଭଳି ଏବେ ବିଜୁଳି ନିୟମ ମଧ୍ୟ କଡ଼ାକଡ଼ି କରାଯିବ। ବିଜୁଳି ଚୋରି ସଂକ୍ରାନ୍ତରେ ଖବର ଦେଲେ ଏଣିକି ଜୋରିମାନା ଅର୍ଥରେ 10% ପୁରସ୍କାର ଆକାରରେ ଖବରଦାତାଙ୍କୁ ଦିଆଯିବ। ଆଜି ସେସୁର କାର୍ଯ୍ୟକାରିତାର ବିଭିନ୍ନ ଦିଗ ନେଇ ଶକ୍ତି ସଚିବଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକରେ ଏ ବାବଦରେ ଆଲୋଚନା ହୋଇଛି। ଟ୍ରାନ୍ସମିଶନ ଯୋଗୁଁ ସେସୁର 30% କ୍ଷତି ହେଉଛି। ଏହା ବାଦ୍ ବିଦ୍ୟୁତ୍ ଚୋରି ଯୋଗୁଁ ସେସୁର ବିପୁଳ କ୍ଷତି ହେଉଛି। ତେଣୁ ବିଜୁଳି ଚୋରି ରୋକିବା ଲାଗି ଏଣିକି ସେସୁ ଚଢ଼ାଉକୁ ଜୋରଦାର କରିବ। ଆସନ୍ତାକାଲି 2-3 ମାସ ମଧ୍ୟରେ ସେସୁ ଅଞ୍ଚଳରେ ଚଢ଼ାଉ କରାଯିବ। ବିଜୁଳି ବିଲ୍ କଲେକ୍ସନ ଓ ହେରାଫେରି ଧରିବା ପାଇଁ ସେସୁ ଅଧିକାରୀମାନଙ୍କୁ ଏଣିକି ଟାର୍ଗେଟ ଦିଆଯିବ। ବିଦ୍ୟୁତ୍ ବିଲ୍ ଆଦାୟ ମିଟର ରିଡିଂ କାର୍ଯ୍ୟରେ ଏଣିକି ଏସ୍ଏଚ୍ଜି ମହିଳାଙ୍କୁ ନିୟୋଜିତ କରାଯିବ। ଗ୍ରାମାଞ୍ଚଳଗୁଡ଼ିକରେ ସେସୁର ନେଟୱାର୍କ ବଢ଼ାଯିବ। ବିଜୁଳି ସମସ୍ୟାର ସମାଧାନ ପାଇଁ ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସୋସିଆଲ ମିଡିଆରେ ଅଭିଯୋଗ କ୍ରମେ ତୁରନ୍ତ ଆକ୍ସନ ନିଆଯିବ ବୋଲି ସେସୁର ସିଇଓ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି।
जो ଦିଅନ୍ତୁ, जो ଲୋକ ଚୋରା ବିଜଲି ବିଷୟରେ ଖବର ଦେବ और ତାର ଖବର ଉପରେ ଯେତେ ପଇସା ରିକଭରି ହେବ, ସେ ପଇସାର 10% ତାକୁ ଦିଆଯିବ। ଦେବା ପାଇଁ ଆମେ ନିଶ୍ଚୟ ଡିସାଇଡ୍ କରି, ମାନେ ଏଟା ନିୟମ ଅଛି, କିନ୍ତୁ ଦିଆଯିବ ନା ଦିଆଯିବ। କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁମାନେ ଆମକୁ କମ୍ପ୍ଲେନ୍ କରୁଛନ୍ତି, ମୋର କେବଳ ଗୋଟେ ରିକ୍ୱେଷ୍ଟ ଅଛି। 27 ଲକ୍ଷ ଆମର କଷ୍ଟମର ଅଛନ୍ତି। ଆମର ସିଷ୍ଟମ ଏତେ, ମାନେ ଆମ ପାଖରେ ଏତେ ଫାଇନାନ୍ସିଆଲ କଣ୍ଡିସନ ଆମର ବେଶୀ ଭଲ ନାହିଁ। ସେସବୁ ଜାଣିଛନ୍ତି ଆପଣ, ବହୁତ ବର୍ଷ ଧରି କିଛି ନାହିଁ। ଲୋକଙ୍କର ଆମର ଦରମା ଦେବା ପାଇଁ ବି ଆମକୁ ବେଳେବେଳେ କଷ୍ଟ ହେଉଛି। ସେ ସିଚୁଏସନରେ ଆମକୁ ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି, ଟିକେ ଆମକୁ ଆମ ସାଙ୍ଗରେ ପେସେନ୍ସ ରଖିବେ। ଏଇଆ ନାହିଁ କି ଆଜି କମ୍ପ୍ଲେନ୍ କଲେ, କାଲି ଗାଳି ଦେବା ଆରମ୍ଭ କରିଦେବେ।